ଘର ପାଖ ଲୋକ ଆଉ ବସ୍ ଫେଲ୍। ରାଧେ ରାଧେ ସାଙ୍ଗମାନେ, welcome back to my mini vlog। ଆମେ ଆଜି ଇଭିନିଂରେ ପଳେଇ ଆସିଥିଲୁ ଇସ୍କନ ମନ୍ଦିର। ଇସ୍କନ ମନ୍ଦିର ଆମ ରୁମ୍ ପୁରା ପାଖରେ ଥିଲା, କିନ୍ତୁ ଏଇଟାକୁ ହିଁ ଆମେ ସବୁଠୁ ଲାଷ୍ଟ ଆସିଲୁ, କାରଣ ଆଜି ହିଁ ଆମକୁ ଚେକ୍ ଆଉଟ୍ କରିବାର ଥିଲା। ଆମେ ସେଇଠି ଗୋଟେ ମ୍ୟୁଜିୟମ୍ ଥିଲା, ଫାଷ୍ଟ ସେଠିକି ଯାଇଥିଲୁ। ସେଠି ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯୋଉ ରଥ ରୂପଟା ସେଇଠି କରାଯାଇଥିଲା, ସେଟା ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆଉ ଏଇଠି ଗୋଟେ ମଣିଷ ଜୀବନ କେମିତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଖାଯାଏ, ସେଇଟା ଏଇଠି ବହୁତ ଭଲ ଭାବରେ ବର୍ଣ୍ଣନା କରାଯାଇଥିଲା।
ଆମେ ଦେଖିଲୁ କି ଗୋଟେ ଜାଗାକୁ ବହୁତ ଲୋକ ଲାଇନ୍ କରିକି ଯାଉଛନ୍ତି। ସେଥିପାଇଁ ଆମେ ତାଙ୍କ ପଛରେ ଯେତେବେଳେ ଗଲୁ, ତ ସେଠି ଦେଖିଲୁ କି ଯେଉଁମାନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସେଇଟାକୁ 108 ଥର ପଢ଼ିପାରିବେ, ସେମାନେ ହିଁ ସେଇଠିକି ଯିବେ। ତ ସେଇଠି ଦେଖନ୍ତୁ, ଏଇ ଯେଉଁ ଫୁଲ ଗୁଡ଼ାକ ଅଛି, ସେଇଠି ଟୋଟାଲ୍ 108ଟା ଫୁଲ ଥିଲା। ତ 108ଟା ଫୁଲ ମାନେ ଯେତେ ଥର ତମେ କହିବ, ସେତେ ଥର ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯାଇକି ଟୋଟାଲ୍ 108 ଫୁଲ କଭର। ଦେନ୍ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଥିଲୁ, ଯୋଉଠିକି ରାଧାକୃଷ୍ଣ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଏଇଠି କୃଷ୍ଣଙ୍କ ସହିତ ବଳରାମ ମଧ୍ୟ ପୂଜା ପାଉଥିଲେ। ଆମକୁ ଆଜି ଚେକ୍ ଆଉଟ୍ ବି କରିବାର ଥିଲା। ନେକ୍ସଟ ଆମେ କୁଆଡ଼େ ଯାଉଛେ, ସେଇଟା ଦେଖିବା ନେକ୍ସଟ ବ୍ଲଗ୍ରେ। ରାଧେ ରାଧେ।